Jay Jagannath friends, good morning, welcome to my new vlog. ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, ଆମର ଫ୍ୟାମିଲି ବ୍ଲଗ୍କୁ। ଆଣ୍ଡ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। I Hope କି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ୟାର କ'ଣ ଭଲ ପାଇବା ଦେଉଛନ୍ତି ୟାର, ଲାଷ୍ଟ ଦୁଇଟା ଭିଡ଼ିଓରେ ଜଳେଇ ଦେଲେ, ପୁରା ଘାଣ୍ଟି ଦେଇଛନ୍ତି। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଆଣ୍ଡ କାଲିକା ବ୍ଲଗ୍। ଆଜି ହେଉଛି ସ୍ୱଳ୍ପବସାର ପୂର୍ବ ଦିନ, କାଲି ହେଉଛି ସ୍ୱଳ୍ପବସା। ଆଜିକା ବ୍ଲଗ୍ ଏବଂ କାଲିକା ବ୍ଲଗ୍କୁ ମିକ୍ସ କରି କାଲି ଭିଡ଼ିଓଟା ଅପଲୋଡ଼ ହେବ, ମାନେ ଏଇଟା ମଙ୍ଗଳବାର ଦିନ ଦ୍ୱିପହରେ ଅପଲୋଡ଼ ହେବ। ତ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଆମ ଫ୍ୟାମିଲି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିକା ଡେଟ୍ ଷ୍ଟାର୍ଟ କରିବା। ଆଜି ସବୁଠାରୁ ଏଇ ଫୁଲଟା ଭଲ ଦେଖାଯାଉଛି। ଏ ଭାଇ, କ୍ରିଏଟିଭିଟି ଭାଇ ଅଛି ଭାଇ, ଶିଖିଛନ୍ତି। ଏଗୁଡ଼ା ତ ସବୁ ଛାଡ଼, ଲୋକାଲ ଲୋକାଲ ଜଣାପଡ଼ୁଛି। ଏଇଟା ଟିକେ ଫରେନ୍ ଟିକେ ଭଳିଆ ଲାଗୁଛି।
No, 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 no.
କାଲି ଆଉ ଗୋଟେ ଦିନ, କାଲି ପରେ ଆଉ ମୁରୁଜ ପକାଯିବନି। ଟ୍ୟୁସନ୍ ପାଇଁ ସବୁ ବସିଯାଇଛନ୍ତି। ତମ ଟ୍ୟୁସନ୍ ହବ? କେତେବେଳେ ପାଠ ହେଇଛି ସବୁ? ହେଇଛି ତାହେଲେ। ତୋର ପାଠ ହେଇଛି? ହଁ ନା, ଆଉ ଟିକେ ହାଇ କରିଦିଅ। ଆଉ ଇଏ ତମ କିଏ ଦିଦି ନା? ଇଏ ତମ ଦିଦି? ଇଏ ତମ ଦିଦି ନା? ହେଁ, ପଢ଼ା ଜାଣିଛନ୍ତି ନା କିଛି? କ୍ୟାଲେଣ୍ଡର ତିଆରି ହେଉଛି ବାବା, ଏଟା ତ ବିକ୍ରି ହବ, ବିଜନେସଟା ଷ୍ଟାର୍ଟ ହେଇଗଲା। କ୍ୟାଲେଣ୍ଡର ସ୍ୱଳ୍ପ ଓଷା ତ ନିଶ କାଲି।
ଆଜି ରାତିରୁ ସବୁ ସଜ ହବ। କାଲି ତ ଗରଣ ନାଗୁଛୁ, ରାତିରୁ ବସେଇବେ କହୁଛନ୍ତି ନା 3ଟା ଆଗରୁ।
ରାତି 3ଟା ବେଳେ ଖାଇବା।
ଖାଇବ କାଲି ଦିନ ସାରା ରୁଟି, ଆଉ ଦିନ ରାତିରୁ ସେଇ ହବ, ତାକୁ ହିଁ କରିବ, ରାତିରୁ କରିବ, ରାତି ଯାଇ ଖାଇବ।
ବାସ୍, ରାତି 3ଟାରୁ ଉଠିବ। ଆଜି ତାହେଲେ ଶୋଇ ପଡ଼ିବ ଦ୍ୱିପହରେ।
ଆଜି 2ଟା କତିରୁ ଉଠିବ, 3ଟା କତିରୁ।
ବାସ୍, ସ୍ୱଳ୍ପ ଓଷା ଦିନ ରାତି 3ଟାରୁ ଉଠତେ ପଡ଼ିବ। ରାତି ଦିନ ଭାଇ ଅନ୍ଧାର ବ୍ଲଗ ଦେଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ଚାଲ, କିଛି ନାହିଁ, ଦେଖିବା ଆଜି ଦିନର ଆଉ କ'ଣ ହେଉଛି। ଧୂଆଁ କରିକି ଅବସ୍ଥା ରଖିଲେନି ଭାଇ, ଫ୍ୟାକ୍ଟ୍ରି ଭଳିଆ ଧୂଆଁ। ଆଜି ହେଉଛି ରୋଷେଇରେ ଆମର ଡାଲି, ଏଠି ଆଳୁ ଚଟଣି ମଧ୍ୟ ହବ। ଏଇଟା ନାଉ ନା କଖାରୁ? କଖାରୁ ଆଉ ଆଳୁ ଭଜା ନାଇଁ ତ? ଖାଲି କଖାରୁ ଭଜା। ଆଚ୍ଛା, ତାହେଲେ ଆଜି ଖିଆଯିବନି? ଆଜି କେତେବେଳେ ଖାଇବା?
ଆଜି ଯାର ଖାଇବା କଥା ଖାଇବ, କାଲି ଖାଇବନି, 7ଟା କତିରୁ ଖାଇବା ସାରିଦବ, ଦିନ ସାରା ଆଉ ଖାଇବନି।
ଆଜି ଯାର ଖାଇବା ଖାଇବା ଦେଇ ରାତିରେ ଉଠିବା।
ହଁ, ରାତିରୁ ଉଠିକି ରନ୍ଧାବଢ଼ା କରିବ, ରନ୍ଧାବଢ଼ା।
ନା, ରାତିରେ ସ୍ୱଳ୍ପ ବସା କେତେବେଳେ?
ରାତିରୁ 3ଟା ପରେ ରୋଷେଇ ବସିବ।
3ଟା ପରେ ନା?
3ଟା, 3:30 ବେଳକୁ ସରିଯିବ।
3:30ରୁ ସରିବା ଦରକାର। ଭାଇ ସାହେବ, ଆଜି ତାହେଲେ ଉଠିତେ ପଡ଼ିବ 2ଟା କତରୁ। ଆଜି ତାହେଲେ ଶୁଆଯିବନି, ରାତି ସାରା ଉପାସ। କାଲି ପଛେ ଦିନରେ ଶୋଇଯିବ, ଆଜି ରାତି ସାରା ପୁରା ଉପାସ। ତ ଦେଖିବା।
ପୁରୀ ତରକାରୀ କାଲି। ଅନ୍ଧାରୁ।
କାଲି ପୁରୀ ମନ୍ଦିର କତରେ ଦେବେନି ଖାଇତେ?
ଖାଇବନି ବା, 7ଟା କତିରୁ ଖାଇବା ବନ୍ଦ, 7ଟା କତିରୁ।
ଆମର ସବୁ ବର୍ଷ ସ୍ୱଳ୍ପ ସାରା ମନ୍ଦିର କତରେ ସ୍ୱଳ୍ପ ଯାଇକି ଲୋକ ଭସାନ୍ତି, ପ୍ଲସ୍ ତାଙ୍କୁ ଦିଆଯାଏ ବି ଖାଇବା ପାଇଁ, ପ୍ରସାଦ ତିଆରି ହୁଏ, ତ ତାକୁ ଖିଆଯାଏ। କାଲି ତ କିଛି ଖିଆଯିବନି, ଗ୍ରହଣ ପାଇଁ ଲାଗିବ।
ରାତିରୁ ଲୋକ ଆସିକି କିଏ ସେଠି ସଜ
ରାତିରେ ତ ଏତେ ରାତିରେ ଦେଇ ହବନି କାହାରିକି, ତ କାଲି ବି ଆମର ମନ୍ଦିର କତରେ ବି ବନ୍ଦ। ମାନେ କାଲି ଦିନଟା ଟିକେ ଗଡ଼ବଡ଼। କାଳୀ ପୂଜାକୁ ବି ଏମିତି ହେଲା, ସ୍ୱଳ୍ପ ବସା ବି ଏମିତି ହେଲା। ଆହୁରି ମୋତେ ବାଣ, ମୋ ବାଣ ଟିକେ ଅଛି, ଯାଉ ବାଣଟା ଶୁଖେଇ ଦିଏ, କାରଣ ରାତିରେ ଟିକେ ଫୁଟେଇବା। ଗୋଟେ ଦୁଇଟା ଅଛି, ଅଳ୍ପ ଅଛି। ଦୀପାବଳିକୁ ବହୁତ ସାରା ବାଣ ଫୁଟେଇ। ଯିଏ ବି ଦେଖିନ ନା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯାଇ ଦେଖିଦେବ। I button ଦେଇଥିବ, ଯାଇ ଦେଖିଦେବ ଦୀପାବଳିଟା ଆମେ କେମିତି ପାଳନ କରିଥିଲୁ। ସେଦିନ ଛୁଆର ଜନ୍ମଦିନ ବି ଥିଲା। ମାନେ ଗୋଟେ ଗୋଟେ ଦୁଇଟା ଶିକାର ଏକାଥରେ ହେଇଗଲା। ଆଉ ସ୍ୱଳ୍ପ ଅଲରେଡ଼ି ଇଏ ଆସିଛି, ଗୋଟେ ବୋଉର, ଗୋଟେ ଆମ ଛୁଆର ଆଉ ଗୋଟେ ଖୁସିର, ଆମର ତିନି ଜଣଙ୍କର ଅଛି। ମୋର ତ ନାହିଁ, ଆମେ ତ ଭାଇ ହତଭାଗା ଗୁଡ଼ାକ ଆମେ। ଯେହେତୁ ବାଣ। ଏଟା ହେଉଛି ଏଇ ଯେଉଁ ଆକାଶ ଛତା ନା କ'ଣ କୁହନ୍ତି ଯେଉଁ ନା, ଉପରୁ ଯାଏ ଅଛି। ଏଇଟାର ବେଶୀ ନାହିଁ, ଚାରିଟା ରକେଟ୍ ଅଛି। ଏତିକି ଅଛି। ଆକାଶ ଛତା ଦୁଇଟା କିଛି ଅଛି। ଆମର ଯେଉଁ ନଗା ହେଇଥିଲା ଗଛ ଏଠି କାଲି, ବାଇଗଣ ଗଛ ଯୋଉଟା ନଗା ହେଇଥିଲା, ଯେଉଁ ସେ ବାପା ଯେଉଁ ଆସିକି ନଗେଇଥିଲେ, ତ ଏଠି ଆମ ବାପା ହେଉଛି ଏଠି ପୁରା ବାଡ଼ ଘେରି ଦେଇଛନ୍ତି ପୁରା, ଆଉ ଜଣକ ଛେଳି କି ଗୋରୁ ପଶି ଖାଇପାରିବେନି, କିନ୍ତୁ ପିମ୍ପୁଡ଼ି ପଶିଯିବେ। କାଲି ଯେଉଁ ସ୍ୱଳ୍ପ ଭସା, ସ୍ୱଳ୍ପରେ ଦିଆଯାଏ, ଯେଉଁ ମାଟିର କ'ଣ କଣ୍ଢେଇ ମଣ୍ଢେଇ କରନ୍ତି, ଏଗୁଡ଼ା ସବୁ ବନା ହେଉଛି ଏଠି। କିଛି ସବୁ କୁହନ୍ତି ମାଟିର କିଏ କନି ବନ୍ଧାଏ? କୁମ୍ଭାର ନା? ଇଏ କୁମ୍ଭାର, ପୁରା କୁମ୍ଭାର ହେଇଯାଇଛି।
ହଁ, କୁମ୍ଭାର ନୁହେଁ, କୁମ୍ଭାରୁଣୀ।
କୁମ୍ଭାରୁଣୀ।
କୁମ୍ଭାର।
ଆଚ୍ଛା, ତାହେଲେ ମୁଁ କୁମ୍ଭାର। ହଉ, ଏଗୁଡ଼ା ସବୁ ବନା ହେଇଛି। ମୁଁ ଆରପଟେ ଦେଖୁଛି ର।
ତାଟିଆ, ଗିଲାସ, କଣ୍ଢେଇ, ଆହୁରି ଦୀପ ହବ।
ଏଇଟା ତାଟିଆ, କଣ୍ଢେଇ, ଏଗୁଡ଼ା ଏସବୁ ଗୋଲ ଗୋଲ।
ଗ୍ଲାସ ତାଙ୍କୁ ଦିଆଯିବ, ବିରି, ଚାଉଳ, ପଇସା।
ଆଉ ଦିଆଯିବ ସେଇଟା ସବୁ ରାତିର। ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ।
ଆପଣମାନେ କେମିତି ପାଳନ କରନ୍ତି, କିସ ପାଳନ କରନ୍ତି, ଶୁଳ୍ପ ଭସା କେମିତି ପାଳନ କରନ୍ତି, ନିହାତି କମେଣ୍ଟରେ ଜଣାଇବେ। ଯଦି ଆମର ଏମିତି, ଆମର ଗାଉଁଲି ଏମିତି କରେ, ବହୁତ ଆଡ଼େ ଅଲଗା ଅଲଗା ଟାଇପ୍ର କରନ୍ତି। ଆଜି ହେଉଛି ଶୁଳ୍ପ ଭସା ଏବଂ ନେକ୍ସଟ ଡେଟା ହେଉଛି, ତ ରାତି ହେଉଛି ଏବେ 2:30 ଟାଇମ୍, ରାତି 2:30 ହେଲାଣି। ତ ଏବେ ଭାଇ 2ଟା ଉଠିଲେ, ଏବେ ଉଠିକି ଜଷ୍ଟ ପ୍ରିପାରେସନ୍, ଶୁଳ୍ପ ଭସାଯିବ, ଚାଲିଛି ପ୍ରିପାରେସନ୍।
ସେଠିକି ଆଉ ଯାଇ ହବନି, ଡେରି ହେଲାଣି, ଆଉ ସେଇ ଯୋଗୁରୁ ଗଡ଼ିଆ କାଲି ସଫା ହବ। ବାଡ଼ି ଲାଇଟ୍ଟା ଦିଅ।
ଏବେ ଶୁଳ୍ପ ରେଡ଼ି ହେଉଛି, ଶୁଳ୍ପ ଭସା ଯିବ। ବର୍ତ୍ତମାନ 2:30 ହେଇଗଲା, 3ଟା ସୁଦ୍ଧା ରନ୍ଧା ବି ସରିବା ଦରକାର। ଖାଇବା ତ ସକାଳୁ ଖାଇପାରିବ, ବଟ୍ ତାକୁ ଆହୁରି ରନ୍ଧାଯିବ, ରୋଷେଇ ବି କରାଯିବା ଦରକାର। ବଟ୍ ରୋଷେଇ ଇଏ ନୁହେଁ ଯେ ତୁମେ ପଖା ଭାତ ଖାଇବ କି ପୁଣି ସେ ରୁଟି କି ପୁରୀ ଏସବୁ ଜିନିଷ ଖିଆଯିବ। ତୋର କେଟା? ତୋର କେଟା?
ନା, ମୋର ଜଗା ଅଛି।
ଜଗା କି କିସ?
ଏ ଜଗା ଅଛି। ଏ ତ ସଲତା କାଲା ଖାଇଛି।
ଗୋଟେ ଗୁଆ ଛେଚି ଆଣ।
ମୁଁ ଛେଚିବି ସେ ଟେକି ପାରିବିନି ସେ।
ଗୋଟେ ଗୁଆ ଛେଚି ଆଣ। ଶୀଘ୍ର ଆଣ।
ଥରେ। ଏଟା ବନ୍ଦ। ପାନ ବ୍ୟାଗ ଥୋଇଛେ। ଆମେ ଯିବାନି।
ଆମେ ଏଇଠି ବସେଇବା।
ସେଠି ଫୋନରେ କଥା ହଉଛୁ। ଚାଲ, ଏବେ ହଉଛି ଭସା ଯିବ, ଆମ ଗଡ଼ିଆରେ ଭସା ଯିବ।
ମୋର ଦି ଜଣ ପୁରାଜି। ମୋର ଗୋଟେ, ମୁଁ ଏବେ ପୁତିବି ମାମା।
ଲଗାଉନୁ।
ତୁ ଉଠି ନାହିଁ।
ଲଗା ଦେ ମହମବତୀ ମୁଁ ଲଗାଏ।
ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଶଙ୍ଖ ଭଲ।
ଆଉ ଗୋଟେ ମହମବତୀ ଲଗେଇଛୁ ନା?
ହଁ, ଫୁଲ ତଳେ ରଖିବି।
କାଇଁ ଲଗେଇନୁ ତ?
ନା, ଲଗେଇ ନାହିଁ, ଏଇଟା ମୋର ଭାଇ।
ଏଟା କାର?
ଭଜନ ଗୀତ ଗା, ଭଜନ ଗୀତ।
ଫୁଲ
ଆକାମା ବୋଇ ପାନ ଗୁଆ ତୋଇ
ମାସକ ଧର୍ମ
ମୋର, ଦିନକ ଧର୍ମ
ମୋର। ଫୁଲଟା।
ତମେ ମୁଁ ଏବେ ଶଙ୍ଖ ବଜେଇବେନି।
ଦିନକ ଧର୍ମ ମୋର, ରାତିକ ଧର୍ମ ତୋର।
ଶୁଳ୍ପ ସରିଲା, ଏବେ ରୋଷେଇ ହେବ। 2:30 ଟାଇମ୍ ହେଲାଣି ବର୍ତ୍ତମାନ। ଅଧଘଣ୍ଟେ ସୁଦ୍ଧା ଆମକୁ ରୋଷେଇ କରିକି ପୁରା ରେଡ଼ି କରିବାର ଅଛି 3ଟା ସୁଦ୍ଧା। ଆହୁରି ମନ୍ଦିର ବି ଯାଇ ହେବନି। ଆଉ ଇଏ ତାର ବ୍ରସ୍ ବି କଲାନି, ଶୋଇକି ଉଠିକି ଦୌଡ଼ିଛି, ଗାଧେଇକି ଆସିକି ସ୍ୱଳ୍ପ ସାର ଲାଗିଯାଇଛି। ବର୍ଷାର ଟିକେ ଦେଖିଦେବା ତା। ବାସ୍, ହଲେଇ ଦେଲା ନା ଟିକେ, ବାସ୍ ସବୁ ନଷ୍ଟ ହେଇଗଲା। କିଛି ହେଇନି, ଥାଉ, ସେରେ ଥାଉ, ସେରେ ଥାଉ। ତ ଏଇଟା ସିଏ ବନେଇଲା ପୁରା।
ଏଟା ଆଉ ଟିକେ ଟିକେ ଘଷିଥିଲେ ଭଲ ଉଠିଥାନ୍ତା।
ଏଇଟା କିଏ ପକେଇଛି?
ସେଇ ପକେଇଛି।
ବାବା, କିନ୍ତୁ ଡିଜାଇନ ନାହିଁ ଫୁଲ।
ଛୋଟିଆ ଛୋଟିଆ।
କେଜା। ଛୋଟିଆ ତୁଳସୀ ହେଲା। ଛୋଟିଆ ତୁ ଯୋଉ ଇଏ କଲୁ, ଛୋଟିଆ ଛୋଟିଆ ଫୁଲ କଲୁ, ତ ଛୋଟିଆ ଫୁଲରେ ତତେ ତେଢ଼ା ମେଢ଼ା କରିସାରିଲୁନି। ଆଜି ଟିକେ ପୁରା ତୁଳସା ଏଠି ଫୁଲ ପୁରା ଫୁଲ ହେଇଯିବ ଆଜି। ଆଜି ଏଇଟା ସବୁ ପୁରା ଫୁଲ ହବ, କାରଣ ଆଜି ଲାଷ୍ଟ ଡେ, ଆଉ ତାପରେ ଆଉ ମୁର୍ଜ ପକାଯିବନି। ଆମେ ଦୁଇ ଜଣ ପୁରୀ କରିଦେବା, ଆମେ ପୁରୀ କରିଦେବା, ସିଏ ମୁର୍ଜ ପକେଇ ସାରିଲେ ସବୁ ଆସିକି ରାନ୍ଧିବେ ତରକାରୀ, ଆମେ ପୁରୀ କରିଦେବା। ତ ଚାଲ ଆମେ ପୁରୀ କରିବା। କିନ୍ତୁ ବୋଉ ମୁଁ କରିଦେଲେ, ଆଉ ତରକାରୀ ଦାୟିତ୍ୱ ୟାର, ଖାଇବା ଦାୟିତ୍ୱ ତମମାନଙ୍କ। ଯିଏ କମେଣ୍ଟ କରିବେ ସେ ଖାଇବ। ଗୁଡ୍ ମର୍ଣ୍ଣିଂ। ମୁଁ ରାତିର ସ୍ୱଳ୍ପ ସ୍ୱଳ୍ପ ଭସେଇକି ଆଉ ମୋତେ ନିଦ ମାରିଲା। ମୁଁ ବି ଶୋଇଥିଲି, ଆମ ଛୁଆ ବି ଶୋଇଥିଲା। 2 ଘଣ୍ଟା ଅନ୍ତର ସେ ଶୋଇଯାଇଥିଲା। କିସ କରିବୁ, ଆଜି ତ ଭାଇ ଖାଇ ହେବନି, କିଛି ହେବନି। ରାତି ସାରା ମାନେ ଦିନ ସାରା ଆଜି ଖାଲି ରୁଟି ପୁରୀ ଏଇ ଖାଇବା, ତ ଭାତ ଖାଇ ହେବନି। ତ ଚାଲ ମୁଁ ଦେଖୁଛି ରାତିରେ ଆମର ଯାହା ବି କଟା ହେଇଥିଲା ସ୍ୱଳ୍ପ ସାରା, ଯେଉଁ ମୁର୍ଜ ପକା ହେଇଥିଲା, ସେଟା ଦେଖାଉଛି ଆଜି। ଇଏ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ମୁର୍ଜ ଆଜି ପକା ହେଲା ରାତିର, ମାନେ ବହୁତ ଜଲ୍ଦି ଆମର ପକା ହେଇଥିଲା। ମୁର୍ଜ କେମିତି କଟା ହେଇଛି କହିବେ କମେଣ୍ଟରେ। ଏତେ ଭଲ ହେଇନି ସବୁ। ଆକୁ କଲର୍ କରିଛି ଆମ ବର୍ଷା, ଆମ ବର୍ଷା ସବୁ କଲର୍ କରିଛି ଆକୁ। ଆଉ ଆକୁ ବିଲେଇ ଗୁଡ଼ାକ ବି ନା, ବିଲେଇ ଗୁଡ଼ାକ ଆସିକି ଖେଳେଇ ଦେଇଛନ୍ତି ସବୁ। ବର୍ଷା କଲର୍ କରିଛି ଆଉ ମୁଁ ଏଇଟା କରିଛି ଡିଜାଇନ। ମୁଁ କରିଛି, ମୁଁ କରିଛି।
ସବୁ ହେଇଛି, ସବୁ ହେଇଛି। ହେଟା ଗୋଟେ ହଉଛି ଜାଲିର କଥା, ହେଇଟା କଲର ପକେଇକି ହେଇଯାଏ।
ପୋଲ୍ ଖୋଲିଦେଲା। ଜାଲିର ଗୋଟେ ଥିବ ଫ୍ରେମ୍, ତାକୁ କଲର୍ ଇଏ କରିକି ମୁଁ ନିଜେ କ୍ରେଡ଼ିଟ୍ ନେବ ବୋଲି କହୁନି, ହେଲାନି। ଓ ସୋ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଆମେ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ thank you so much for watching. Bye bye.